ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବାଲେଶ୍ୱର ଜିଲ୍ଲା ପରିଷଦ ତରଫରୁ ନୀଳଗିରି ନିର୍ବାଚନ ମଣ୍ଡଳୀୟ ସାଧାରଣ ବୈଠକ ନୀଳଗିରି ଉପଖଣ୍ଡ ପଞ୍ଚଲିଙ୍ଗେଶ୍ୱରଠାରେ ଶନିବାର ଦିବା 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 40 ବର୍ଷ ପରେ ବିଧାନସଭାରେ ପ୍ରାର୍ଥୀ ଦେବା ପାଇଁ ସର୍ବସମ୍ମତି ମତରେ ନିଷ୍ପତ୍ତି ଗ୍ରହଣ କରାଯାଇ ବାମପନ୍ଥୀ ଆଦର୍ଶରୁ ଅନୁପ୍ରାଣିତ ନୀଳଗିରି ବାରରେ ଆଇନଜୀବୀ ଭାବେ କାର୍ଯ୍ୟରତ ଅଜୟ ପଟ୍ଟନାୟକଙ୍କ ନାମକୁ ସର୍ବସମ୍ମତି ମତରେ ସିଦ୍ଧାନ୍ତ ଗ୍ରହଣ କରି ରାଜ୍ୟ ପାର୍ଟିର ସୁପାରିଶ ନିମନ୍ତେ ପ୍ରେରଣ କରାଯିବା ସମ୍ପର୍କରେ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ସାମ୍ବାଦିକ ସମ୍ମିଳନୀରେ ବକ୍ତବ୍ୟ ରଖିଥିଲେ। ଆଜିର ଏହି ନିର୍ବାଚନ ସମ୍ପର୍କିତ ସାଧାରଣ ବୈଠକରେ ଜାତୀୟ ପରିଷଦର ସଦସ୍ୟ ଆଶିଷ କାନୁନଗୋ ଯୋଗଦାନ କରିଥିବା ବେଳେ ବର୍ଷିୟାନ ସିପିଆଇ ନେତା କୈଳାସ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିଲେ। ଜିଲ୍ଲା କାର୍ଯ୍ୟକାରୀ କମିଟିର ସଦସ୍ୟ ଶ୍ରମିକ ନେତା ମାୟାଧର ନାୟକ, ଜିଲ୍ଲା ସହ ସମ୍ପାଦକ ଅନାମ ପ୍ରସାଦ ନାୟକ, କାର୍ଯ୍ୟକାରୀ କମିଟି ସଦସ୍ୟ ପୁରୁଷୋତ୍ତମ ସେଠୀ, ସିପିଆଇର ମନୋନୀତ ପ୍ରାର୍ଥୀ ଅଜୟ ପଟ୍ଟନାୟକ ମାନେ ଏହି ସାଧାରଣ ବୈଠକରେ ନୀଳଗିରି ଉପଖଣ୍ଡର ମହୁରର ସଂଘର ସଭାପତି ଭାବେ ବିଜୟ ଲାଭ କରିଥିବା ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଜାତୀୟ କମିଟି ସଦସ୍ୟ ଆଶିଷ କାନୁନଗୋ ସମ୍ବର୍ଦ୍ଧିତ କରିବା ସହିତ ନୂତନ ଭାବେ ଯୋଗଦାନ କରିଥିବା ଅଜୟ ପଟ୍ଟନାୟକ, ଦକ୍ଷିଣ ନରସିଂହପୁର ପଞ୍ଚାୟତ 10 ନମ୍ବର ୱାର୍ଡର ସଭ୍ୟା ମିନତୀ ମହାନ୍ତି, ଆଦିବାସୀ ନେତା ଜଗନ୍ନାଥ ଟୁଡୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଔପଦା ବ୍ଲକର ବିଭିନ୍ନ ପଞ୍ଚାୟତର ସିପିଏମ୍ ସମର୍ଥକ, ମାର୍କ୍ସବାଦ ସମ୍ପର୍କରେ ଜଡ଼ିତ ବହୁ ସଭ୍ୟ ସହକର୍ମୀମାନେ ଯୋଗଦାନ କରିବା ଦେଖାଯାଇଥିଲା। ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଜାତୀୟ ପରିଷଦର ସଭ୍ୟ ଆଶିଷ କାନୁନଗୋ ହୋଲି ଉତ୍ସବ ଦିନ ବିଜେଡି ସହିତ ସମ୍ପର୍କ ରଖିଥିବା ଚର୍ଚ୍ଚିତ ଗୁଣ୍ଡାମାନେ ସିପିଆଇ ସମର୍ଥିତ ପରିବାର ଉପରେ କରିଥିବା ବର୍ବରୋଚିତ ଆକ୍ରମଣର ଦୃଢ଼ ନିନ୍ଦା କରିବା ସହିତ ଅପରାଧୀମାନେ ପୁନର୍ବାର ଆକ୍ରମଣର ଧମକ ଦେଉଥିବା ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବାର ନେଇ ସରକାରୀ ଓ ସରକାରୀ କଳ ଅର୍ଥାତ୍ ବାଲେଶ୍ୱର ଏସ୍ପିଙ୍କୁ ଗଣମାଧ୍ୟମଙ୍କ ସହାୟତାରେ ଦାବି କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।